ପେଟରେ 7 ମାସର ଛୁଆ, କାନ୍ଦି ଗଡୁଛି ମା। ମେଡିକାଲ ଯିବାକୁ ହାତ ଯୋଡ଼ି ନେହୁରା ହେଉଛି। ଅଫିସରୁ ଛାଡ଼ିଲେନି ସିଡିପିଓ, ଓଲଟା କଲେ ଦୁର୍ବ୍ୟବହାର। ଶେଷରେ ପେଟରେ ଛୁଆ ମରିଯାଇଥିବା କହିଲେ ଡାକ୍ତର। ଏ କଷ୍ଟ, ଏ ଯନ୍ତ୍ରଣା ଗୋଟିଏ ଗର୍ଭବତୀ ମାର। ଆଖିରୁ ନିଗୁଡୁଥିବା ଲୁହ ଅସହ୍ୟ ବେଦନାର। ପେଟରେ ଛୁଆ ଅସୁସ୍ଥ, ଆଉ ଏପଟେ ନିଷ୍ଠୁର ଅଧିକାରୀ ମେଡିକାଲ ଯିବାକୁ ଅନୁମତି ଦେଉନାହାନ୍ତି। ଜର୍ଜରିତ ଯନ୍ତ୍ରଣାକୁ ସହି ହାତ ଯୋଡ଼ି ନେହୁରା ହେଉଛି, ମେଡିକାଲ ଯିବାକୁ ନିବେଦନ କରୁଛି। ତଥାପି ଜଣେ ମହିଳା ହୋଇ ବି 7 ମାସର ଗର୍ଭବତୀ ମାର ପୀଡ଼ାକୁ ପାଦରେ ଆଡ଼େଇ ଦେଲେ। ଆଉ ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଅଫିସରେ ବସି କାନ୍ଦି ଗଡୁଛି ମାଟି।
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2 ଦିନ ହେଲାଣି, ସବୁଦିନ ଏମିତି ହଇରାଣ କରୁଛି। କ'ଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୋତେ ତ ଟର୍ଚର କରୁଛନ୍ତି।
ମୁଁ ଷ୍ଟାଫ ହେଲେ ଡକ୍ଟରଙ୍କୁ ଫୋନ କରନ୍ତୁ। ଡକ୍ଟର କାହିଁକି? ଡକ୍ଟର ଫୋନ କରିବେ? ଆପଣ କାହିଁକି ନେବେ? ମୁଁ ନେଇପାରିବିନି। କାହିଁକି ନେଇପାରିବେନି? ଆପଣ କିଛି ରୁଲ ନାହିଁ, ମୁଁ ରୁଲ ନାହିଁ, ରୁଲ ନାହିଁ। ମୁଁ ସ୍ତ୍ରୀ ଲୋକ କଥା କହିବା ଜାଣିଛନ୍ତି ଆପଣ? ମୁଁ କଥା କହିନି। କାହିଁକି କହିନାହାନ୍ତି? ମୁଁ କାହିଁକି କାନ୍ଦିଲା? କାହିଁକି କାନ୍ଦିଲା ସେ? ତାକୁ ସେ ମୁଁ ସକାଳଠୁ ମୋ ଷ୍ଟାଫକୁ ପଚାରନ୍ତୁ, ମୁଁ ପଦେ ବି କଥା କହିନି ସକାଳଠୁ। ନା, ମୁଁ ପଦେ ବି ମୁଁ ତାକୁ ଦେଖିନି। ମୁଁ ମୋ କାମ କରୁଛି ବସିକି, ମୁଁ ଜାଣିବି ନଥିଲି। ମୁଁ ଏବେ
ଦେଖିଲେ ତ, ଏତେ ସବୁ ସତ୍ତ୍ୱେ ମଧ୍ୟ ସିଡିପିଓ ମ୍ୟାଡାମଙ୍କ ତୋଡ଼ ଭାଙ୍ଗୁନି। ପରିବାର ଲୋକେ ଯାଇ ପହଞ୍ଚିବା ପରେ ମଧ୍ୟ ଦୁର୍ବ୍ୟବହାର କରିବାରେ ଲାଗିଛନ୍ତି। ଆଉ ଯେତେବେଳେ ସମ୍ପର୍କୀୟ ଏକ ପ୍ରାଇଭେଟ ମେଡିକାଲରେ ଭର୍ତ୍ତି କରନ୍ତି, ସେତେବେଳେ ଡାକ୍ତର ଘୋଷଣା କରନ୍ତି ପେଟରେ ଛୁଆଟି ମରିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ। ମହିଳା ଓ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ ବରିଷ୍ଠ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର 7 ମାସର ଗର୍ଭବତୀ ଥାଇ ମଧ୍ୟ ନିୟମିତ କାର୍ଯ୍ୟାଳୟକୁ ଆସି କାର୍ଯ୍ୟ କରୁଥିଲେ। ବର୍ଷାଙ୍କର 25 ତାରିଖ ଶୁକ୍ରବାର କାର୍ଯ୍ୟାଳୟରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସେ ଡାକ୍ତରଖାନା ଯିବା ପାଇଁ ବିଭାଗୀୟ ଅଧିକାରୀ ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ ସୁଦ୍ଧା ତାଙ୍କୁ ଅନୁମତି ନ ଦେଇ ଓଲଟା ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ବର୍ଷା।
ନାଇଁ, ଛୁଟି ମୁଁ ଆଉ ୱାନ୍ ମନ୍ଥ ପରେ ଆପ୍ଲାଏ କରିଥାନ୍ତି। ମୁଁ କହିଲି ଆଗକୁ ଛୁଟି ଦରକାର ପଡ଼ିବ ଡେଲିଭରି ପରେ, ତ ଏବେ ଏତେ ଜଲ୍ଦି ମୁଁ ତ କରିପାରୁଛି ମୋ କାମକୁ ଆଜ୍ଞା। କାମ ମୁଁ କରିପାରୁଥିଲି, କିନ୍ତୁ ମାନେ ଭଏସ୍ ମ୍ୟାଡ଼ାମଙ୍କ ୱାର୍ଡ଼ ଲାଙ୍ଗୁଏଜ ଆଉ ମେଣ୍ଟାଲ ହାରାସ ଏତେ କରୁଥିଲେ, ସେଇଟା ଟଲରେଟ୍ କରିପାରିଲିନି। ମୁଁ ଟଲରେଟ୍ କରିପାରିଲିନି, ସେଇଟା ଡିରେକ୍ଟ ଯାଇକି ମୋ ଛୁଆ ଉପରେ ପଡ଼ିଲା। ଛୁଆର ଏତେ ବଡ଼ ଲସ୍ ହେଲା, ମୋର ବି ଲସ୍। କିନ୍ତୁ ମୋର ଯେଉଁ କ୍ଷତିଟା ହେଲା, ମୁଁ ଯେଉଁ କଷ୍ଟ ସହିଛି, ମୋ ମେଣ୍ଟାଲ କଣ୍ଡିସନ୍ ଯେଉଁ ଅଫିସ କାମକୁ ବାଲାନ୍ସ କରିବ, ବଡ଼ିକି ବାଲାନ୍ସ କରିବ, ଘରକୁ ବାଲାନ୍ସ କରିବ ଚାଲିଥିଲି। ଏବେ ଯେଉଁ ଲସ୍ଟା ହେଲା, ସେଇଟା କମ୍ପନସେଟ୍ କିଏ କରିବ?
ସେପଟେ ଯେତେବେଳେ ଏନେଇ ସାମ୍ବାଦିକମାନେ ସିଡିପିଓଙ୍କୁ ନିର୍ଯାତନା ସମ୍ବନ୍ଧରେ ପଚାରିଥିଲେ, ସେତେବେଳେ ମ୍ୟାଡାମ ଘଟଣାକୁ ମିଥ୍ୟା ଅଭିଯୋଗ କହି ଏଡ଼ାଇ ଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଛୁଟି ମତେ ମାଗେ ନାହିଁ, ଓଲଟା ଭିଡିଓ ଏଡିଟ୍ କରି ପ୍ରକାଶ କରାଯାଉଛି ବୋଲି କହିଛନ୍ତି ସିଡିପିଓ ସ୍ନେହଲତା ସାହୁ।
ଆମ ଅଫିସରେ କିଛି ଛଟପଟ ହେଇନି। ସେ ଯେଉଁ ଫଟୋ କରାହେଇଛି, ସେଟା ଏଡ଼ିଟ୍ କରିକି କରାହେଇଛି।
ଆପଣ
ଆହୁରି ବାହାରୁ ଏଡ଼ିଟ୍ କରି କରାହେଇଛି। ଆଉ ମୁଁ ଛଟପଟ ହେବାଟା କିଛି ଦେଖିନି କି ଜାଣିନି।
ମାନେ ସେ ପ୍ରେଗନେଣ୍ଟ ଥିଲେ ବୋଲି ଆପଣ ଜାଣିଥିଲେ? ଗର୍ଭବତୀ ଥିଲେ ବୋଲି ଜାଣିଥିଲେ ଆପଣ?
ହଁ, ସେଟା ସମସ୍ତେ ଜାଣିଥିଲେ। ଆଉ ସାତ ମୁଁ ଆଉ କ'ଣ ଜାଣିବି? ମୋତେ ସେମିତି ଇଏ କରିନାହାନ୍ତି।
ତାଙ୍କୁ ଯେତେବେଳେ କଷ୍ଟ ହେଲା, ଆପଣଙ୍କୁ ସେ କହିନାହାନ୍ତି ଯେ ମୁଁ ହସ୍ପିଟାଲ ଯିବି ବୋଲି?
ନା। ସିଏ କହିନାହାନ୍ତି କି ମୁଁ ତାଙ୍କୁ ଖବରଟା ସେ ହେଉଛି ବୋଲି ମୁଁ ମୋ ପାଖରେ ପହଞ୍ଚି ନଥିଲା।
କଣ ଖବର ପହଞ୍ଚିଲା ଆପଣଙ୍କ ପାଖରେ? କିଛି ଜାଣିନଥିଲେ ଆପଣ?
ମୁଁ କିଛି ଜାଣିନଥିଲି। ଯେତେବେଳେ ବାହାରକୁ ହୋ ହଲ୍ଲା ହେଲା, ବାହାରକୁ ଯେତେବେଳେ ସ୍କ୍ରିନ୍ ଟେକି ଦେଖିଲି, ସେତେବେଳେ ତାଙ୍କ ବାପା କ୍ୟାମେରା ମାନେ ମୋବାଇଲ ଧରିକି ରେଡ଼ି ହେଇଥିଲେ। ଆଉ ଜଣେ ମୋ ଉପରେ ଆଟାକ୍ କଲେ, ଯେଉଁଟାକି ତାର ଫଟୋ ଉଠା ହେଇଛି।
ସେ କ'ଣ କହିଲେ ଆପଣଙ୍କୁ?
ଆପଣ କହିଲେ କ'ଣ ଏଠି କିଛି ଜାଣିପାରୁନ, ଏଠି ଶୋଇଛ, ଇଏ କରୁଛ, ଏମିତି 12 ପ୍ରକାର ମିସବିହେଭ୍ କରିଥିଲେ ମୋତେ।
ଆପଣ ଯେତେବେଳେ ମୋବାଇଲ ଛଡ଼ଉଛନ୍ତି, କିଏ ଜଣେ ଭିଡ଼ିଓ କରିଥିଲେ, ସେଇଟା କଣ ଏଡିଟ୍ ହେଇଛି?
ମୁଁ ମୋବାଇଲ ଛଡ଼େଇନି। ମୁଁ କହିଲି କ'ଣ ହେଇଛି ଯେ ମୁଁ ଜାଣିନଥିଲି ଶେଷ ପର୍ଯ୍ୟନ୍ତ, ମୁଁ ସେଇ ପର୍ଯ୍ୟନ୍ତ ଯେ କ'ଣ ହେଉଛି କ'ଣ ନାହିଁ।
ଅନ୍ୟପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଡେରାବିଶ ବ୍ଲକ ବିଡିଓ। ସେହିପରି ଜିଲ୍ଲା ମଙ୍ଗଳ ଅଧିକାରିଣୀ ମଧ୍ୟ ଘଟଣା ବିଷୟରେ ଅବଗତ ଥିବାବେଳେ କହିଛନ୍ତି ସିଡିପିଓ ମାନବିକତାର ପ୍ରଦର୍ଶନ କରିନାହାନ୍ତି। ଗର୍ଭରେ ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତ ଏକ ଟିମ୍ କରିବ ଆଉ ତାପରେ ଆମେ ରିପୋର୍ଟ ପ୍ରଦାନ କରିବୁ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ ବୋଲି କହିଛନ୍ତି।
ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି। ଖବର ଆସିଥିଲା ଏମିତି ଅଫିସରେ ହେଇଛି, ଏମିତି ସିଡିପିଓଙ୍କ ଅଫିସରେ। ତେଣୁ ଆମେ ନିଶ୍ଚିତ ତଦନ୍ତ କଲେ ଜଣାପଡ଼ିବ କାହାକୁ କିଏ ତଦନ୍ତ ଦେଖିବୁ କ'ଣ ହେଇଛି, ତଦନ୍ତ କଲେ ଜଣାପଡ଼ିବ କ'ଣ ଘଟଣା ଘଟିଛି।
ଶୁଣନ୍ତୁ, ଗୋଟେ ପ୍ରଥମ ହେଉଛି ତ ଗୋଟେ ମାନବିକତା ରହିଛି। ସେଇ କାର୍ଯ୍ୟାଳୟରେ ହଉ କି ଯିଏ ବି ହଉ, ଏ ପ୍ରକାର ସ୍ଥିତିରେ ଯିଏ ହେଲେ ବି ଜଣେ ମାନବିକତା ଗୁଣ ଦେଖେଇବା କଥା, ଯେଉଁଟାକି ସିଡିପିଓ କରିବି ନାହାନ୍ତି। ତେଣୁ ସେଥିପାଇଁ ସେ ସେଠୁ ଆସିକି ସ୍କୁଟିରେ ମୋ ପାଖରେ ପହଞ୍ଚିଥିଲେ। ତ ସେଇଟାକୁ ତ ମୁଁ କେବେ ଗ୍ରହଣ କରିବିନି ଯେ ଭଲ କାମ କରିଛନ୍ତି ବୋଲି। ଆଉ ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ବର୍ଷା ଯେଉଁ କହୁଛନ୍ତି ଷ୍ଟ୍ରେସ୍ ନେଇକିନା ହେଇଛି ବୋଲି, ସେଇଟା କମିଟି ଆମକୁ ତଦନ୍ତ କରିବେ, ମୁଁ ମଧ୍ୟ ସେଥିରେ କନଭେନର ରହିବି। ଆଉ ସେ ତଦନ୍ତ କଲା ପରେ ଆମେ ରିପୋର୍ଟଟା ଜଣାଇବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।